ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ଏଠି ଅଛି, କେଉଁ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖାଯାଏ? ଦେଖନ୍ତୁ ସାଙ୍ଗମାନେ, କେଉଁ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖାଯାଏ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରିବେ। ଏବେ ଦେଖିବା ଆମେ ଅପସନ୍ ଗୁଡ଼ିକ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, option A fir, option B mahogany, option C rubber, option D ତାଳ ତେଲ। ତ କେଉଁ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖା ଯାଇଥାଏ? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖିଲେ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ? ଦେଖନ୍ତୁ, ଅପସନ୍ ଏ ଫର୍। କେଉଁ ଉଦ୍ଭିଦ ନା ଦେଖନ୍ତୁ ସାଙ୍ଗମାନେ, ଫର୍ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖା ଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ଆମ ପାଖରେ ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ଗୋପାଳପୁର ଅଞ୍ଚଳରେ କି ପ୍ରକାର ଜଳବାୟୁ ଅନୁଭୂତ ହୋଇଥାଏ? ତ ଓଡ଼ିଶାର ଗୋପାଳପୁର ଅଞ୍ଚଳରେ କି ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଅପସନ୍ ଏ ମୌସୁମୀ। ଦେଖନ୍ତୁ, ଅପସନ୍ ଏ ମୌସୁମୀ, ଅପସନ୍ ବି ମରୁ, ଅପସନ୍ ସି ନିରକ୍ଷୀୟ, ଅପସନ୍ ଡି ଭୂମଧ୍ୟସାଗରୀୟ। ତ ପ୍ରଶ୍ନଟି ଥିଲା, ଓଡ଼ିଶାର ଯେଉଁ ଗୋପାଳପୁର ଅଞ୍ଚଳ ଅଛି ସେହି ଅଞ୍ଚଳରେ ଆମେ କି ପ୍ରକାର ଜଳବାୟୁ ଅନୁଭବ କରିଥାଉ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ନା ଅପସନ୍ ଏ ମୌସୁମୀ। ଓଡ଼ିଶାର ଯେଉଁ ଗୋପାଳପୁର ଅଞ୍ଚଳ ଅଛି ସେଠାରେ ଆମେ କ'ଣ ମୌସୁମୀ ଜଳବାୟୁକୁ ଅନୁଭୂତ କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ଅନୁଗୁଳ ଓ ଆଠମଲ୍ଲିକ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ପ୍ରଶ୍ନଟି ଦେଖନ୍ତୁ, ଓଡ଼ିଶାର ଅନୁଗୁଳ ଏବଂ ଆଠମଲ୍ଲିକ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଅପସନ୍ ଏ ପଟୁ, ଅପସନ୍ ବି ଲୋହିତ, ଅପସନ୍ ସି କଳା, ଅପସନ୍ ଡି ବାଦାମୀ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଉତ୍ତରଟି ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି କଳା। ତ ଓଡ଼ିଶାର ଯେଉଁ ଅନୁଗୁଳ ଏବଂ ଆଠମଲ୍ଲିକ ଅଞ୍ଚଳ ଅଛି ସେଠି କେଉଁ ପ୍ରକାର ମୃତ୍ତିକା ଦେଖାଯାଏ ସାଙ୍ଗମାନେ? କଳା ରଙ୍ଗର ମୃତ୍ତିକା ଦେଖାଯାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି। ତ ଦେଖନ୍ତୁ, ଏଠି ପ୍ରଶ୍ନଟି ଅଛି, କେଉଁ ଉକ୍ତିଟିର ଭୂଗୋଳକୀୟ ଉଷ୍ମତା ବୃଦ୍ଧି ସହ ସମ୍ପର୍କ ନାହିଁ? ଆମକୁ ପଚାରିଛି କେଉଁ ଉକ୍ତିଟିର ଭୂଗୋଳକୀୟ ଉଷ୍ମତା ବୃଦ୍ଧି ସହ ସମ୍ପର୍କ ନାହିଁ। ଅପସନ୍ ଏ କଳକାରଖାନାରୁ ବିଷାକ୍ତ ଗ୍ୟାସ୍ ଓ ଧୂଆଁ ନିର୍ଗମନ, ଅପସନ୍ ବି ଯାନବାହନରୁ ଧୂଆଁ ବାହାରିବା, ଅପସନ୍ ସି ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ହ୍ରାସ, ଅପସନ୍ ଡି ଅରଣ୍ୟ କ୍ଷୟ। ତ ଆମକୁ ପଚାରିଥିଲା ପ୍ରଶ୍ନରେ କ'ଣ ଭୂଗୋଳକୀୟ ଉଷ୍ମତା ବୃଦ୍ଧି ସହ ସମ୍ପର୍କିତ ନାହିଁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ସି ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ହ୍ରାସ। ଏହାଦ୍ୱାରା କ'ଣ ଭୂଗୋଳକୀୟ ଉଷ୍ମତା ବୃଦ୍ଧି ପାଇନଥାଏ। ତ ଏହା ଭୂଗୋଳକୀୟ ଉଷ୍ମତା ବୃଦ୍ଧି ପାଇଁ ସହାୟକ ବା ତା ସହିତ ସମ୍ପର୍କିତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା, ମହାସାଗରର ସମତଳ କେଉଁ ଶ୍ରେଣୀ ଭୂମି ରୂପର ଅନ୍ତର୍ଗତ? ତ ମହାସାଗରର ଯେଉଁ ସମତଳ ଅଛି ମହାସାଗର ତଳେ, ତାହା କେଉଁ ଭୂମି ରୂପ? ତ ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଦେଖନ୍ତୁ, ମହାସାଗରର ସମତଳ କେଉଁ ଶ୍ରେଣୀର ଭୂମି ରୂପର ଅନ୍ତର୍ଗତ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ ଶ୍ରେଣୀର ଭୂମି ରୂପ। ତ ମହାସାଗର ତଳେ ଯେଉଁ ସମତଳ ଅଛି ତାହା ହେଉଛି ଦ୍ୱିତୀୟ ଶ୍ରେଣୀର ଭୂମି ରୂପ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବାଲେଶ୍ୱରରୁ କଟକ ଦେଇ ବ୍ରହ୍ମପୁର ଟ୍ରେନରେ ଗଲେ କେଉଁ କ୍ରମରେ ନଦୀ ଗୁଡ଼ିକ ଅତିକ୍ରମ କରିହେବ? ତ ବାଲେଶ୍ୱରରୁ କଟକ ଦେଇ ବ୍ରହ୍ମପୁର ଟ୍ରେନରେ ଗଲେ ଆମେ କେଉଁ କ୍ରମରେ ନଦୀ ଗୁଡ଼ିକୁ ଅତିକ୍ରମ କରିବା? ଦେଖନ୍ତୁ, ଏଠି ଦେଇଛି option A Mahanadi, Brahmani, Baitarani, Rushikulya, option B Baitarani, Brahmani, Mahanadi, Rushikulya, option C Rushikulya, Mahanadi, Brahmani, Baitarani, option D Brahmani, Baitarani, Rushikulya, Mahanadi. ତ ପ୍ରଶ୍ନ ଆମକୁ ଦେଇଥିଲା ଆମେ କ'ଣ ନା ବାଲେଶ୍ୱରରୁ କଟକକୁ କାହା ଯୋଗେ ଯିବା? ଟ୍ରେନ୍ ଯୋଗେ ଯିବା। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି। ତ କେଉଁ କେଉଁ ନଦୀ ଗୁଡ଼ିକ ଆସିବ ପ୍ରଥମେ ଦେଖନ୍ତୁ, ପ୍ରଥମେ ବୈତରଣୀ, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଋଷିକୁଲ୍ୟା। ଏହିପରି ଭାବେ ଆମେ କ'ଣ ନା ଏ ଚାରିଟି ଯାକ ନଦୀକୁ କ୍ରମ ଅନୁସାରେ ଅତିକ୍ରମ କରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆସାମର ସନ୍ତସନ୍ତିଆ ଅଞ୍ଚଳରେ କେଉଁ ପ୍ରାଣୀ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି? ତ ପ୍ରଶ୍ନଟି ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ପଚାରିଛି ଆସାମର ସନ୍ତସନ୍ତିଆ ଅଞ୍ଚଳରେ କେଉଁ ପ୍ରାଣୀ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଗଣ୍ଡା। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ସାଙ୍ଗମାନେ, ଅପସନ୍ ଡି ଗଣ୍ଡା। ତ ଆସାମର ଯେଉଁ ସନ୍ତସନ୍ତିଆ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ କ'ଣ ନା ଅଧିକ ପରିମାଣରେ କେଉଁମାନେ ଦେଖାଯାଇଥାନ୍ତି ନା ଗଣ୍ଡା ଦେଖାଯାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଏଠି ପ୍ରଶ୍ନଟି ଆମ ସାମ୍ନାରେ ଅଛି କ'ଣ ନା କପା ଉତ୍ପାଦନରେ ଭାରତର ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ପ୍ରଶ୍ନଟି ଦେଖନ୍ତୁ, କପା ଉତ୍ପାଦନରେ ଆମ ଭାରତ ପୃଥିବୀରେ କେତେ ନମ୍ବର ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତ ପ୍ରଶ୍ନଟିର ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ସି ତୃତୀୟ। ତ କପା ଉତ୍ପାଦନରେ ଆମ ଦେଶ ଭାରତ ପୃଥିବୀର କେତେ ନମ୍ବର ସ୍ଥାନ ଅଧିକାର କରିଛି ନା 3 ନମ୍ବର ସ୍ଥାନ ଅଧିକାର କରିଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ, ରାଜସ୍ଥାନରେ ମରୁଭୂମି ସୃଷ୍ଟିର କାରଣ କ'ଣ? ତ ଜାଣିଥିବେ ଆପଣମାନେ, ରାଜସ୍ଥାନ ରାଜ୍ୟରେ କ'ଣ ଅତ୍ୟଧିକ ମରୁଭୂମି ଅଞ୍ଚଳ ଅଛି। ତ ରାଜସ୍ଥାନରେ ମରୁଭୂମି ସୃଷ୍ଟିର କାରଣ କ'ଣ? ଅପସନ୍ ଏ ତାପମାତ୍ରା ବୃଦ୍ଧି, ଅପସନ୍ ବି ଅନିଶ୍ଚିତ ବୃଷ୍ଟିପାତ, ଅପସନ୍ ସି ତାପମାତ୍ରାର ହଠାତ୍ ପରିବର୍ତ୍ତନ, ଅପସନ୍ ଡି ଆରାବଳୀ ପର୍ବତ ଶ୍ରେଣୀର ଉତ୍ତର ଦକ୍ଷିଣ ବିସ୍ତୃତ। ତ କାହିଁକି ରାଜସ୍ଥାନରେ ମରୁଭୂମି ସୃଷ୍ଟି ହୋଇଅଛି? ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଯେଉଁ ଆରାବଳୀ ପର୍ବତ ଅଛି, ପର୍ବତ ଶ୍ରେଣୀ ଅଛି, ତାର ଉତ୍ତର ଦକ୍ଷିଣରେ ଯେଉଁ ବିସ୍ତୃତି ଅଛି, ଏହା ହେଉଛି ଏହାର ସଠିକ୍ ଉତ୍ତର। କାରଣ ଏଇ ଆରାବଳୀ ପର୍ବତ ଦ୍ୱାରା କ'ଣ ମୌସୁମୀ ବାୟୁ ରାଜସ୍ଥାନକୁ ଆସିପାରେ ନାହିଁ। ତ ତେଣୁକରି ଏ ଜାଗାରେ କ'ଣ ବୃଷ୍ଟିପାତ ବହୁତ କମ୍ ହୋଇଥାଏ ଏବଂ ଏ ଜାଗାରେ ମରୁଭୂମି ଦେଖାଯାଇଥାଏ। ତ ଏଠି ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ସାଙ୍ଗମାନେ, ଯେଉଁ ରାଜସ୍ଥାନରେ ଯେଉଁ ମରୁଭୂମି ଅଛି ସେ ମରୁଭୂମିଟିର ନାମ କ'ଣ? ଯେଉଁମାନେ ଜାଣିଛନ୍ତି ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ରାଜସ୍ଥାନର ଥିବା ମରୁଭୂମିଟିର ନାମ କ'ଣ? ତ ଆପଣଙ୍କ ପାଖରେ ପ୍ରଶ୍ନଟି ରହିଲା କ'ଣ, ରାଜସ୍ଥାନର ଥିବା ମରୁଭୂମିଟିର ନାମ କ'ଣ? ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି, ସାଲେମ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ଦେଖନ୍ତୁ, ସାଲେମ ଲୌହ ଇସ୍ପାତ କାରଖାନା ଆମର କେଉଁ ରାଜ୍ୟରେ ଅବସ୍ଥିତ? ତ option A Jharkhand, option B Tamil Nadu, option C Karnataka, option D Chhattisgarh. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ବି ତାମିଲନାଡ଼ୁ। ତ ଯେଉଁ ସାଲେମ ଲୌହ ଇସ୍ପାତ କାରଖାନା ଅଛି ତାହା କେଉଁଠାରେ ଅବସ୍ଥିତ? ତାମିଲନାଡ଼ୁରେ ଅବସ୍ଥିତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି, ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିବେ, ଅପସନ୍ ବି ଶିକ୍ଷାର୍ଥୀମାନଙ୍କ ମନୋବଳ ଦୃଢ଼ କରିବେ, ଅପସନ୍ ସି ପାଠ୍ୟପୁସ୍ତକକୁ ଅଭ୍ୟାସ କରାଇବେ, ଅପସନ୍ ଡି ଶ୍ରେଣୀରେ ବାଚିକ ପ୍ରଶ୍ନ ଉତ୍ତରରେ ଗୁରୁତ୍ୱ ଦେବେ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଯେ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତାକୁ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ସାଙ୍ଗମାନେ, ଶ୍ରେଣୀରେ ଯେଉଁ ବାଚିକ ପ୍ରଶ୍ନ ଉପରେ ଶ୍ରେଣୀ ଗୃହରେ କ'ଣ କରିବେ ଶିକ୍ଷକ ଯେଉଁ ପିଲାମାନଙ୍କର ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ ମା ସେମାନଙ୍କୁ ଅଧିକ କହିବା ପାଇଁ ସୁଯୋଗ ଦେବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏଠି ପ୍ରଶ୍ନଟି ହେଲା, ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ପ୍ରଶ୍ନଟି ଦେଖନ୍ତୁ, ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଅପସନ୍ ବି ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଅପସନ୍ ସି ଭୂଗୋଳ ଏକ ପ୍ରାକୃତିକ ଏବଂ ମାନବୀୟ ବିଜ୍ଞାନ, ଅପସନ୍ ଡି ଏ ସମସ୍ତ। ତ ଦେଖନ୍ତୁ ସାଙ୍ଗମାନେ, କ'ଣ ହେବ ନା ଭୂଗୋଳର ସ୍ୱରୂପ କ'ଣ? ଦେଖନ୍ତୁ, ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଏହି ଉକ୍ତିଟି ମଧ୍ୟ ଠିକ୍ ହେବ, କାରଣ ଏହା ଭୂଗୋଳ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଦ୍ୱାରା ଆମେ କ'ଣ ନା ପ୍ରକୃତିକୁ ଅଧ୍ୟୟନ କରିଥାଉ, ତ ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ ମଧ୍ୟ ହୋଇପାରିବ। ତାପରେ ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ, ତ ଏହି ଉକ୍ତିଟି ମଧ୍ୟ ଠିକ୍ ଅଟେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଏ ସମସ୍ତ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଭୂଗୋଳ ମାନଚିତ୍ରରେ ଯେଉଁ ଏଇ ଚିହ୍ନଟି ଅଛି, ଆପଣମାନେ ଦେଖିନିଅନ୍ତୁ ଚିହ୍ନଟି, ଏଇ ଚିହ୍ନଟିକୁ କାହାକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଥାଏ? ଭୂଗୋଳ ମାନଚିତ୍ରରେ ଏଠି ଯେଉଁ ଚିହ୍ନଟି ଅଛି ଦେଖନ୍ତୁ, ଦୁଇଟି ଲାଇନ୍ ଏମିତି ଚିହ୍ନଟି ଅଛି, ଏଇ ଚିହ୍ନଟିକୁ କାହାକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଥାଏ? ଚିହ୍ନଟି ଦେଖନ୍ତୁ ଏମିତି, ତା ତଳେ ଆଉ ଗୋଟେ ଲାଇନ୍। ତ ଅପସନ୍ ଏ ପକ୍କା ସଡ଼କ ପଥ, ଅପସନ୍ ବି ଜିଲ୍ଲା ସଡ଼କ ପଥ, ଅପସନ୍ ସି ଜାତୀୟ ରାଜପଥ, ଅପସନ୍ ଡି ରେଳ ପଥ। ତ ଉତ୍ତର ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଯେଉଁ ଭୂଗୋଳର ମାନଚିତ୍ର ଗୁଡ଼ିକରେ ଏହିପରି ଆମକୁ ଦୁଇଟି ଲମ୍ବା ଲାଇନ୍ ଟଣା ହେଇକି ସୂଚାଯାଇଥାଏ, ଏହା ହେଉଛି କ'ଣ ନା ସଡ଼କ ପଥକୁ ଆମକୁ ସୂଚାଯାଇଥାଏ। ତ ସଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏଠି ପ୍ରଶ୍ନଟି ଆମ ପାଖରେ ଅଛି, ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ତ ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ତ ଅପସନ୍ ଏ ପ୍ରଦର୍ଶନ, ଅପସନ୍ ବି ପ୍ରଦର୍ଶନୀ, ଅପସନ୍ ସି ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ କେଉଁ ପଦ୍ଧତିଟି ବେଶୀ ଉପଯୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ମୁକ୍ତ ପର୍ଯ୍ୟବେକ୍ଷଣ। ତ ଅପସନ୍ ସି ମୁକ୍ତ ପର୍ଯ୍ୟବେକ୍ଷଣ। ତ ଗୋଟେ ଶିଶୁଟି ଯଦି ସ୍ଥାନୀୟ ଭୂଗୋଳ ବିଷୟରେ ଶିକ୍ଷା ଗ୍ରହଣ କରିବ, ତ ଶିକ୍ଷକ କ'ଣ ନା ତାଙ୍କୁ ତାଙ୍କ ନିଜ ସ୍ଥାନୀୟ ଅଞ୍ଚଳରେ ମୁକ୍ତ ଭାବେ ପର୍ଯ୍ୟବେକ୍ଷଣ କରିବାକୁ ଦିଆଯିବା ଉଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଶିକ୍ଷା ପର୍ଯ୍ୟଟନ, ଅପସନ୍ ବି ଶିକ୍ଷା ପ୍ରଦର୍ଶନୀ, ଅପସନ୍ ସି କ୍ଷେତ୍ର ପରିଭ୍ରମଣ, ଅପସନ୍ ଡି ପରିଭ୍ରମଣ। ତ ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ସଠିକ୍ ଉତ୍ତରଟି ଜାଣିଛନ୍ତି ଯଦି ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏଠି ଯେଉଁ ତିନୋଟି ଯାକ ଅପସନ୍ ପ୍ରଥମେ ଏ, ସି ଓ ଡି ଅଛି, ଏହା କ'ଣ ନା କୌଣସି ଜାଗାକୁ ପର୍ଯ୍ୟଟନ ପରିଭ୍ରମଣ ବିଷୟରେ ଏହି ତିନୋଟି ଯାକ ପଦ୍ଧତିଟି ଅଛି, କିନ୍ତୁ ଅପସନ୍ ବିଟି ଶିକ୍ଷା ପ୍ରଦର୍ଶନୀ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ବି ଶିକ୍ଷା ପ୍ରଦର୍ଶନୀ ଏହି ତିନୋଟି ଠାରୁ ଭିନ୍ନ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ, ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଏବଂ ସହଜ ହୋଇଥାଏ? ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିବା ଜଟିଳ, ସମୟ ସାପେକ୍ଷ, କିନ୍ତୁ ଯେଉଁ ମୂଲ୍ୟାୟନଟି ହୋଇଥାଏ ତାହା କ'ଣ ଦ୍ରୁତ, ନିର୍ଭୁଲ ଏବଂ ସହଜ ହୋଇଥାଏ? ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ, ଅପସନ୍ ସି ଅତି କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ଡି ଦୀର୍ଘ ଉତ୍ତରମୂଳକ। ତ ଏହାର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ସଠିକ୍ ଉତ୍ତରଟି ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତ କରିବା କ'ଣ ସମୟ ସାପେକ୍ଷ, ଜଟିଳ, କିନ୍ତୁ ଶିକ୍ଷକ ଯେତେବେଳେ ଏହାର ମୂଲ୍ୟାୟନ କରିଥାନ୍ତି ତାହା ଅତ୍ୟଧିକ ଦ୍ରୁତ, ନିର୍ଭୁଲ ଏବଂ ସହଜ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଓ ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି ଭୂଗୋଳକ ପ୍ରସ୍ତୁତ କରିବା ପାଇଁ କହିଲେ। ତ ଜଣେ ଶିକ୍ଷକ କ'ଣ କଲେ ନା ଷଷ୍ଠ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଦୁଇଟି ଦଳରେ ବିଭକ୍ତ କଲେ ଏବଂ ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି ଭୂଗୋଳକ ବା ଗ୍ଲୋବ୍ ପ୍ରସ୍ତୁତ କରିବାକୁ କ'ଣ ପିଲାମାନଙ୍କୁ କହିଲେ। ତ ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଏ ସ୍ଥାନୀୟ ପର୍ଯ୍ୟଟନ, ଅପସନ୍ ବି ସ୍ଥାନୀୟ ଭ୍ରମଣ, ଅପସନ୍ ସି ସ୍ଥାନୀୟ ନମୁନା ସଂଗ୍ରହ, ଅପସନ୍ ଡି ପ୍ରକଳ୍ପ ପରିଚାଳନା। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏହା କ'ଣ ହେବ ନା ଏହା ପିଲାମାନଙ୍କର ଏକ ପ୍ରକଳ୍ପ ପରିଚାଳନା ହେବ। ତ ସଠିକ୍ ଉତ୍ତରଟି ଅପସନ୍ ଡି ଅଟେ, ତ ପ୍ରକଳ୍ପ ପରିଚାଳନା ପଦ୍ଧତି। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି ଆମ ପାଖରେ, ଗୋଟିଏ ମାନଚିତ୍ରରେ ମା ଫ 1 ଅନୁପାତ କେତେ ନା 1 ସରି 10 ଲକ୍ଷ। ଉକ୍ତ ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ହେଉଛି ଆମର କ'ଣ ନା 4 ସେଣ୍ଟିମିଟର ହେଲେ ଭୂମି ଉପରେ ସ୍ଥାନ ଦୁଇଟିର ପ୍ରକୃତ ଦୂରତା କେତେ? ତ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନରେ ଦେଇଛି ଆମ କ'ଣ ନା ମାନଚିତ୍ରରେ ଆମର ସ୍ଥାନମାନଙ୍କର ଦୂରତାର ଅନୁପାତ ଦେଇଛି ଏଠି, ଏବଂ ଏଠି ଆମକୁ ଦେଇଛି କ'ଣ ନା ଯେଉଁ ମାନଚିତ୍ରରେ ସେଇ ଦୁଇଟି ସ୍ଥାନର ଦୂରତା ଅଛି, ତ ଭୂମି ଉପରେ ତାର ଦୂରତା କେତେ ହେବ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରିବେ ନିଶ୍ଚୟ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି ଦେଖିବା କ'ଣ ଅଛି। ଦେଖନ୍ତୁ ଅପସନ୍ ଗୁଡ଼ିକ, ପ୍ରଥମେ ଅପସନ୍ ଏ 4 କିମି, ଅପସନ୍ ବି 40 କିମି, ଅପସନ୍ ସି 10 କିମି, ଅପସନ୍ ଡି 100 କିମି। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମେ ଦେଖିବା। ତ ଦେଖନ୍ତୁ ଏହାର ଉତ୍ତର କେମିତି ବାହାର କରିବା। ମାନଚିତ୍ରରେ କ'ଣ ଅଛି ନା 1 ଅନୁପାତ 10 ଲକ୍ଷ। ତ ଯାହା ମାନଚିତ୍ରରେ 1 ସେଣ୍ଟିମିଟର ଦୂରତାରେ ଥିବ ତାହା ଭୂମିରେ କ'ଣ ହେବ ନା ତାହା 10 ଲକ୍ଷ ସେଣ୍ଟିମିଟର ଦୂରତାରେ ରହିବ। ଠିକ୍ ସେହିପରି ଏହା କ'ଣ ଆମର ଯେଉଁ ମାନଚିତ୍ର ଅଛି ସେଥିରେ କ'ଣ 4 ସେଣ୍ଟିମିଟର ଦୂରତାରେ ଅଛି, କେତେ ନା 4 ସେଣ୍ଟିମିଟର ଦୂରତାରେ ଅଛି। ତ ଏହା କ'ଣ ହେବ ଭୂମିରେ କେତେ? ଭୂମିରେ ଏହା 40 ଲକ୍ଷ, ଦେଖନ୍ତୁ ଭୂମିରେ ଏହା କ'ଣ ନା 40 ଲକ୍ଷ ସେଣ୍ଟିମିଟର ଦୂରତାରେ ରହିବ। ତ ଯଦି ଆମେ 40 ଲକ୍ଷ ସେଣ୍ଟିମିଟରକୁ ଆମେ କ'ଣ କରିବା, ଦେଖନ୍ତୁ 40 ଲକ୍ଷ ସେଣ୍ଟିମିଟରକୁ ଆମେ ଯଦି କ'ଣ କିଲୋମିଟରରେ ପ୍ରକାଶ କରିବା, ତ ଦେଖନ୍ତୁ ଆମେ ଯଦି 40 ଲକ୍ଷ ସେଣ୍ଟିମିଟରକୁ ଆମେ କ'ଣ ନା ଆମେ କିଲୋମିଟରରେ ପ୍ରକାଶ କରିବା, ତେବେ ଏହା ହେଇଯିବ କେତେ ଆମର 40 କିଲୋମିଟର। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି 40 କିମି। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି, କେଉଁ ରଙ୍ଗ ମାନଚିତ୍ରର ମାଳଭୂମିକୁ ସୂଚାଇଥାଏ? କେଉଁ ରଙ୍ଗ ମାନଚିତ୍ରରେ ମାଳଭୂମିକୁ ସୂଚାଇଥାଏ? ଅପସନ୍ ଏ ଧୂସର, ଅପସନ୍ ବି ଗାଢ଼ ବାଦାମୀ, ଅପସନ୍ ସି ଅଳ୍ପ ବାଦାମୀ, ଅପସନ୍ ଡି ଗାଢ଼ ହଳଦିଆ। ତ ଆମକୁ ମାଳଭୂମିକୁ କେଉଁଟି ସୂଚାଇଥାଏ? ତ ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟ କରନ୍ତୁ। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅଳ୍ପ ବାଦାମୀ, ଅପସନ୍ ସି ଅଳ୍ପ ବାଦାମୀ। ଏହାକୁ ଆମେ କ'ଣ ନା ଫିକା ବାଦାମୀ ମଧ୍ୟ କହିଥାଉ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ତ ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଏ ଶିକ୍ଷା ସାଧନ ପ୍ରଦର୍ଶନ, ଅପସନ୍ ବି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ସି ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। ତ ମାନଚିତ୍ର ସହାୟତାରେ କ'ଣ ନା ପିଲାମାନଙ୍କୁ ଭାରତୀୟର ଅବସ୍ଥିତିକୁ ବୁଝାଇବା ଏହା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ ହେବ? ଏହାର ସଠିକ୍ ଉତ୍ତରଟି କ'ଣ ହେଉଛି ନା ପରୋକ୍ଷ ପର୍ଯ୍ୟବେକ୍ଷଣ। ଏ ଜାଗାରେ କ'ଣ ଶିକ୍ଷକ ନିଜେ ପର୍ଯ୍ୟବେକ୍ଷଣ କରି ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କେବଳ ଦେଖାଇଲେ, ତ ଏହାର ସଠିକ୍ ଉତ୍ତରଟି ହେବ ପରୋକ୍ଷ ପର୍ଯ୍ୟବେକ୍ଷଣ। ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ତ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ଆଉ ଥରେ କହିଦେଉଛି। ମୋଗଲ ଶାସନ ସମୟରେ ଯେଉଁ ରାଜସ୍ୱ ବିଭାଗର ମୁଖ୍ୟ ଥିଲେ ତାଙ୍କୁ ଆମେ କ'ଣ କହୁଥିଲେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, option A Mir Bakshi, option B Sipahi Salar, option C Wazir, option D ମୁତତାସିବ। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ?
ଅପସନ୍ ସି ଉଜିର। ମୋଗଲ ଶାସନ ସମୟରେ ଯେଉଁ ରାଜସ୍ୱ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ନା ଉଜିର କୁହାଯାଉଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ଦେଖିବା ଅପସନ୍ ଗୁଡ଼ିକ। Option A Agra, option B Fatehpur Sikri, option C Ajmer, option D Lahore. ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ଦେଖିବା କ'ଣ ରହିଅଛି। ଦେଖିବା ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ବି ଫତେପୁର ସିକ୍ରି। କ'ଣ ନା ଅପସନ୍ ବି ଫତେପୁର ସିକ୍ରିରେ ବୁଲନ୍ଦ ଦରୱାଜା ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚବିହାର ମୋଗଲ ସାମ୍ରାଜ୍ୟରେ ମିଶିଥିଲା? ତ ପ୍ରଶ୍ନଟି ଦେଖନ୍ତୁ ସାଙ୍ଗମାନେ, କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚବିହାର ମୋଗଲ ସାମ୍ରାଜ୍ୟରେ ମିଶିଥିଲା? Option A Akbar, option B Jahangir, option C Shah Jahan, option D Aurangzeb. ତ କେଉଁ ମୋଗଲ ଶାସକ କୁଚବିହାରକୁ ନିଜ ମୋଗଲ ସାମ୍ରାଜ୍ୟରେ ମିଶାଇଥିଲେ? ତ ଏହାର ସଠିକ୍ ଉତ୍ତରଟି ଦେଖିବା କ'ଣ ଅଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି ଔରଙ୍ଗଜେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି ସାଙ୍ଗମାନେ। ଦେଖନ୍ତୁ, ଏଠି ପ୍ରଶ୍ନଟି ହେଲା, କେଉଁଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? ତ ପ୍ରଶ୍ନଟି ଆଉଥରେ ଦେଖିନିଅନ୍ତୁ, କେଉଁଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? ତ ଅପସନ୍ ଗୁଡ଼ିକ, option A 14 April 1857, option B 10 May 1857, option C 16 October 1857, option D 5 April 1857। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ସମସ୍ତେ ତ ଜାଣିଛନ୍ତି 1857 ମସିହା କ'ଣ ହେଇଥିଲା ନା ଆମର, ଦେଖନ୍ତୁ, 1857 ମସିହା ଆମର ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, କିନ୍ତୁ ତାରିଖଟା କେତେ? ତ ଦେଖିବା ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 10 ମେ 1857। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି କ'ଣ ନା, ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ଆଉଥରେ, ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ସୁପ୍ରିମକୋର୍ଟ, ଭାରତରେ ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? Option A Regulating Act 1773, option B ପିଟ୍ଙ୍କ ଭାରତ ଆଇନ 1784, option C Indian Council Act 1892, option D Bharat ଶାସନ ଆଇନ 1990। ତ ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option A Regulating Act 1773। ତ option A Regulating Act 1773। ତ ଦେଖିବା ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇ ନାହିଁ? ତ ଦେଖନ୍ତୁ ପ୍ରଶ୍ନଟି ଆଉ ଥରେ, କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇ ନାହିଁ? ତ option A Brahmi, option B Kharosthi, option C Sanskrit, option D Aramaic. ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ସଂସ୍କୃତ। ତ ସଂସ୍କୃତ ଭାଷାରେ ଅଶୋକଙ୍କର ଅନୁଶାସନ ଲେଖା ହୋଇ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ଖାରବେଳଙ୍କ ଅନୁଶାସନରେ, ଦେଖନ୍ତୁ, ଖାରବେଳଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଇ ନାହିଁ? ଆମକୁ ପ୍ରଶ୍ନ ପଚାରିଛି, ଖାରବେଳଙ୍କ ଅନୁଶାସନ ସମୟରେ କେଉଁ ଚିହ୍ନର ବ୍ୟବହାର ହୋଇ ନାହିଁ? ଅପସନ୍ ଏ ସ୍ୱସ୍ତିକ, ଅପସନ୍ ବି ବୃକ୍ଷ, ଅପସନ୍ ସି ଚୈତ୍ୟ, ଅପସନ୍ ଡି ତ୍ରିଶୂଳ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଖାରବେଳଙ୍କ ଅନୁଶାସନ ସମୟରେ କେଉଁ ଚିହ୍ନର ବ୍ୟବହାର ହୋଇନଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି ତ୍ରିଶୂଳ। ତ ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ରହିଅଛି। ଦେଖନ୍ତୁ, କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ?
କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ତ option A Yayati Keshari, option B Chodaganga Deva, option C Purushottam Deva, option D Mukunda Deva. ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ, କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ଦେଖିବା କ'ଣ ଅଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୋଡ଼ଗଙ୍ଗ ଦେବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଏଠି ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଅଛି, କପିଲେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ? ତ ପ୍ରଶ୍ନଟି ଦେଖନ୍ତୁ ଆଉଥରେ ସାଙ୍ଗମାନେ, କପିଲେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ? Option A Godavari, option B Krishna, option C Kaveri, option D Periyar. ତ ଦେଖନ୍ତୁ, କପିଲେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଦେଖନ୍ତୁ, ଅପସନ୍ ସି କାବେରୀ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟଟିକୁ ବିସ୍ତାର କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ଦେଖନ୍ତୁ, କେଉଁ ମୁସଲମାନ ଶାସକ ପ୍ରଥମ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ତ ପ୍ରଶ୍ନଟି ଆଉଥରେ ଦେଖିବା, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତରେ ବା ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? Option A Iltutmish, option B Alauddin Khilji, option C Firoz Shah Tughlaq, option D Aurangzeb. ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ବି ଆଲାଉଦ୍ଦିନ ଖିଲଜି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ। ଦେଖନ୍ତୁ, ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ତ ପ୍ରଶ୍ନଟି ଦେଖନ୍ତୁ ଆମ ପାଖରେ କ'ଣ ଅଛି, ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ଭୂଗୋଳ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ପଶୁ ମନୋବିଜ୍ଞାନ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରିବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ବି ପଶୁ ମନୋବିଜ୍ଞାନ। ବ୍ରିଟାନିକା ଭାଷାକୋଷ ଅନୁଯାୟୀ ଆମର ପଶୁ ମନୋବିଜ୍ଞାନ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି। ତ ନେକ୍ସଟ ପ୍ରଶ୍ନଟି ଆମ ପାଖରେ ହେଲା, କେଉଁ ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ତ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ତ ପ୍ରଶ୍ନରେ ପଚାରିଲା କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ଅପସନ୍ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଅପସନ୍ ଏ ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। ପ୍ରଥମ ଅପସନ୍ ନମ୍ବରରେ ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। ଅପସନ୍ ବି ଭୌଗୋଳିକ ଭାଷା ଓ ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ। ଅପସନ୍ ସି ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ। ଅପସନ୍ ଡି ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ତ କେଉଁଟି କ'ଣ ନା ଆମର ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମ ସାମ୍ନାରେ ଅଛି, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଅପସନ୍ ବି ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ଅପସନ୍ ସି ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ, ଦେଖନ୍ତୁ ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା ଏବଂ ଅପସନ୍ ଡି ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ସି ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି, ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ? ତ ଆମକୁ ପଚାରିଛି ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ଙ୍କ ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ? Option A John Adam, option B John Dewey, option C Plato, option D Rousseau.
ତ ପ୍ରଶ୍ନରେ ଥିଲା, ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ଙ୍କ ପ୍ରଗତିବାଦୀ ଚିନ୍ତା ଉପରେ ପର୍ଯ୍ୟବେସିତ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ବି ଜନ୍ ଡିୱେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ଦେଖନ୍ତୁ, କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ବି, କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା? ଅପସନ୍ ସି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଡି, ବୌଦ୍ଧ ଧର୍ମର ପ୍ରସାର ପାଇଁ ଅଶୋକ କ'ଣ କରିଥିଲେ? ତ ଦେଖନ୍ତୁ, କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ତ କେଉଁ ପ୍ରଶ୍ନ ଦ୍ୱାରା ଛାତ୍ରଛାତ୍ରୀଙ୍କ ମନରେ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଚିନ୍ତା ଜାଗ୍ରତ ହେବ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ବି, କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା। ଏହାଦ୍ୱାରା ଶିକ୍ଷାର୍ଥୀମାନେ ନିଜ ଭିତରେ ଚିନ୍ତିତ ହେବେ ଏବଂ ପ୍ରଶ୍ନଟିର ଉତ୍ତର ନିଜର ଚିନ୍ତା ଶକ୍ତି ବା କଳ୍ପନା ଶକ୍ତି, ନିଜର ସୃଜନଶୀଳତାକୁ ନେଇ ସେମାନେ ଦେବେ। ତ ସଠିକ୍ ଉତ୍ତରଟି ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ପ୍ରଶ୍ନଟି ଆମ ପାଖରେ ହେଲା, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଅପସନ୍ ଏ, ଐତିହାସିକ ତଥ୍ୟ, ଅପସନ୍ ବି, ଘଟଣାର ବାସ୍ତବ ରୂପ, ଅପସନ୍ ସି, କାଳ୍ପନିକ ରୂପ, ଅପସନ୍ ଡି, କିମ୍ବଦନ୍ତୀ। ତ ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ସି, କାଳ୍ପନିକ ରୂପ ଉପରେ କ'ଣ ନା ଗୁରୁତ୍ୱ ଆରୋପ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ପ୍ରଶ୍ନଟି ଦେଖନ୍ତୁ, କେଉଁଟି ବିଷୟ ଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ତ ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ, ସହାୟକ ପୁସ୍ତିକା, ଅପସନ୍ ବି, ପାଠ୍ୟପୁସ୍ତକ, ଅପସନ୍ ସି, ତଥ୍ୟ ପୁସ୍ତକ, ଅପସନ୍ ଡି, ଅଭ୍ୟାସ ପୁସ୍ତିକା। ତ ପଚାରିଥିଲା ଆମକୁ କ'ଣ ନା ବିଷୟ ଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ସାହାଯ୍ୟ କରିଥାଏ ବା ବ୍ୟବହାର କରାଯାଏ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତଥ୍ୟ ପୁସ୍ତକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ଆମକୁ ପଚାରିଛି କ'ଣ, କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ, ଶିକ୍ଷଣରେ ସ୍ୱାଧୀନତା ପ୍ରଦାନ, ଅପସନ୍ ବି, ପ୍ରାଥମିକ ସ୍ତରରୁ ଜ୍ଞାନ ଆହରଣ, ଅପସନ୍ ସି, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ, ଅପସନ୍ ଡି, ସ୍ୱଶିକ୍ଷଣ ପାଇଁ ପରିବେଶ ସୃଷ୍ଟି। ତ କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ସି, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟ ପରିସର ଦୁଇଟି କ'ଣ? ତ ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସର ଦୁଇଟି କ'ଣ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ପ୍ରଶ୍ନ ଓ ଉଦ୍ଦେଶ୍ୟ, ଅପସନ୍ ବି, ଉଦ୍ଦେଶ୍ୟ ଓ ବିଷୟବସ୍ତୁ, ଅପସନ୍ ସି, ବିଷୟବସ୍ତୁ ଓ କଠିନ ସ୍ତର, ଅପସନ୍ ଡି, ବିକଳ୍ପ ଓ ଉଦ୍ଦେଶ୍ୟ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସର ଦୁଇଟି କ'ଣ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ଉଦ୍ଦେଶ୍ୟ ଏବଂ ବିଷୟ ବସ୍ତୁ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ଐତିହାସିକ ଘଟଣା ମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ତ ପ୍ରଶ୍ନଟି ହେଲା, କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ଅପସନ୍ ଏ, ଧର୍ମଗ୍ରନ୍ଥ, ଅପସନ୍ ବି, ଲୋକ କଥା, ଅପସନ୍ ସି, ଉପକଥା, ଅପସନ୍ ଡି, ଅଭିଲେଖ। ତ କେଉଁଟି ଐତିହାସିକ ଘଟଣାମାନଙ୍କ ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ଡି, ଅଭିଲେଖ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।